ଦେଖ, ପାର୍ସିଂ ମାନେ କ'ଣ? ଆମେ ଯେତେବେଳେ କ'ଣ କରିବା, ଟେକ୍ସଟ ବକ୍ସ ବା ଲେବଲ ଆମେ ଯେତେବେଳେ ଡିଜାଇନ କରୁଛେ, କ'ଣ ହବ ନା ଆମେ ଯେତେବେଳେ ସପୋଜ ଗୋଟେ ବକ୍ସ ଡିଜାଇନ କରୁଛି, ମୁଁ ଏଇଠି କ'ଣ ଲେଖିଲି କିଛି ବି ଜିନିଷ, ଟିକେ ରୁହ। ଏଠି ମୁଁ ଯଦି ଲେଖିଲି କ'ଣ, ଆମେ ନେଟବିନରେ ହିଁ କରିବା, ବେଟର ଥିବ ତମେ ବୁଝିବା ପାଇଁ। ତ ନ୍ୟୁକୁ ଯାଅ, ନ୍ୟୁକୁ ଯାଇକି ଆମେ କ'ଣ କରିବା ଆଣ୍ଡ ଏଇଠି ମୁଁ କ'ଣ ତିଆରି କରିବା? ଆମେ ଫ୍ରେମ୍ ତିଆରି କରିବା। ଓକେ, ତ ମୁଁ ଏଇଠି କ'ଣ କଲି, ଜେ ଫ୍ରେମ୍ ଫର୍ମରେ କ୍ଲିକ୍ କଲି। ଓକେ, ତ ଜେ ନ୍ୟୁ ଫ୍ରେମ୍ ଠିକ୍ ହିଁ ଅଛି। ଦେନ୍ କ୍ଲିକ୍ ଅନ୍ ଫିନିଶ। ଆମର ଏଇଠି ଗୋଟେ ଫ୍ରେମ୍ ବକ୍ସ ଆପ୍ଲାଏ ଆଭେଲେବଲ ହେଇଗଲା। ତ ଏବେ ଯାହା ବି ପ୍ରୋଗ୍ରାମ କରିବା, ୟା ରିଲେଟେଡ ହିଁ କରିବା। ମାନେ ଆମେ ଏଇଠି କ'ଣ କରିବା? ଲେବଲ ତିଆରି କରିବା, ତା ପାଇଁ ଆମେ କିଛି ଟେକ୍ସଟ ଦବା, କିଛି ବଟନ ୟୁଜ କରିବା। ଓକେ, ତ ୟା ଉପରେ କେମିତି କୋଡିଂଟା ହବ, ଏବେ ଆମେ ସେଇଟା ଦେଖିବା। ହେଲା, ଆମେ ନର୍ମାଲ ଦେଖିଥିଲେ ସୋର୍ସ ପ୍ରୋଗ୍ରାମ ବା ଆପ୍ଲିକେସନ ପ୍ରୋଗ୍ରାମଟା ଦେଖିଥିଲେ, ବଟ୍ ଆମେ ଏଇଟା ଏବେ GUI programme ଦେଖିବା, ଯୋଉଥିରେ କି ଆମେ ସୁଇଙ୍ଗ କଣ୍ଟ୍ରୋଲ ସବୁ ୟୁଜ କରିବା। ଓକେ, ତ ସପୋଜ ମୁଁ ୟୁଜ କଲି ଫର୍ଷ୍ଟ ଲେବଲ। ତ ଲେବଲ ଆମେ କେମିତି ୟୁଜ କରୁଥିଲେ? ଡ୍ରାଗ ଆଣ୍ଡ ଡ୍ରପ୍। ହେଲା, ସିମ୍ପଲ। ଆମେ କ'ଣ କରୁଥିଲେ? Drag and drop. ଯଦି ଆମକୁ ନାଁ ଚେଞ୍ଜ କରିବାର ଅଛି, ମୁଁ ଟିକେ ସାଇଜ ବଡ଼ କରିଦଉଛି ଆଣ୍ଡ ମୋତେ ନେମ୍ ଚେଞ୍ଜ କରିବାର ଅଛି, ଦେନ୍ ମୁଁ କ'ଣ କରିପାରିବି? ଡାଇରେକ୍ଟ ନେମ୍ ଚେଞ୍ଜ କରିପାରିବି। ତ ଏଇଠି ସପୋଜ ମୁଁ ୟୁଜ କଲି enter your first name. Message କ'ଣ ଦେଲି ଏଇଠି ନା enter your first name. Okay. Then ଏ ଯୋଉ ଫାର୍ଷ୍ଟ ନେମ୍ଟା ମୁଁ ତିଆରି କଲି, ୟା ପାଇଁ ମୁଁ କ'ଣ ରଖିବି ନା ଏଣ୍ଟ୍ରି କରିବା ପାଇଁ ମତେ କ'ଣ ଦରକାର ନା ଗୋଟେ ଟେକ୍ସଟ ବକ୍ସ ଦରକାର। ଯଦି ଟେକ୍ସଟ ବକ୍ସ ଦରକାର, ମତେ କ'ଣ ଦରକାର? ମୁଁ ଏଇଠି ଗୋଟେ ଟେକ୍ସଟ ଫିଲ୍ଡ ଚୁଜ୍ କରିକି ଆଣିବି। ଓକେ, ତ ମୁଁ ଏଇଠି ଗୋଟେ ଟେକ୍ସଟ ଫିଲ୍ଡ କ'ଣ କଲି ନା ଚୁଜ୍ କରିକି ଆଣିଲି। କାହା ସାଇଜରେ ରଖିବି? ଏକ୍ଜାକ୍ଟଲି ଏଇ ଯୋଉ ଲେବେଲ ଅଛି ସେଇ ସାଇଡ୍ରେ ହିଁ ରଖିବି, ଯେମିତିକି ଯୋଉ ଲେବେଲ ଲେଖା ହେଇଛି ବା ଯୋଉ ଟର୍ମ ଲେଖା ହେଇଛି ତା ରିଲେଟେଡ ଭ୍ୟାଲ୍ୟୁ ମୁଁ ୟା ଭିତରେ କ'ଣ କରିପାରିବି ନା ଏଣ୍ଟ୍ରି କରିପାରିବି। ଓକେ, ଦେନ୍ ତ ଦେଖ, ଯେତେବେଳେ ଆମେ ଟେକ୍ସଟ ଫିଲ୍ଡ ବା ଟେକ୍ସଟ ବକ୍ସ ବୋଲି ଆମେ କହୁଛେ, ତ ତା ମାନେ ତା ଭିତରେ କୋଉ ଟାଇପର ଭ୍ୟାଲ୍ୟୁ ରହୁଛି? ତା ଭିତରେ ଓନ୍ଲି ଟେକ୍ସଟ ଫର୍ମାଟର ଭ୍ୟାଲ୍ୟୁ ରହୁଛି। ଯଦି ମୁଁ ଦିଟା ନମ୍ବରର ଆଡିସନ କରିବି, ସପୋଜ ଏଇଠି ମୋର ରହିଲା ଫାର୍ଷ୍ଟ ନେମ୍ ଯେମିତି ଅଛି, ମୁଁ ଏଇଠି ରଖିବି ଏଣ୍ଟର ନମ୍ବର। ଓକେ, ମୁଁ ଯଦି ନମ୍ବର ଏଣ୍ଟର କରିବା ପାଇଁ କହିବି, ତ ଯେତେବେଳେ ଆମେ ନମ୍ବର ଏଣ୍ଟର କରିବା, ସେ କ'ଣ ରିସିଭ କରିବ? ତ ଆମେ ଟେକ୍ସଟ ବକ୍ସ ମାନେ ଏଇଠି ଓନ୍ଲି ଆମର କ'ଣ ରହୁଛି ନା ଷ୍ଟ୍ରିଙ୍ଗ ହିଁ ରହିବ। ବଟ୍ ଯୋଉ କେସ୍ରେ ମତେ ନମ୍ବର ଦବାର ଅଛି, that may be integer number ହେଇପାରେ, ଗୋଟେ ଫ୍ଲୋଟ୍ ନମ୍ବର ହେଇପାରେ, ଯେକୌଣସି ଟାଇପର ନମ୍ବର ଫଙ୍କସନ ହେଇପାରିବ। ତ ମତେ ଏଇଠି କ'ଣ କରିବାର ଅଛି? କନଭର୍ଟ କରେଇବାର ଅଛି। କୋଉଥିରେ କନଭର୍ଟ କରେଇବାର ଅଛି ନା ଟେକ୍ସଟ ବା ଷ୍ଟ୍ରିଙ୍ଗ ଫର୍ମାଟକୁ କନଭର୍ଟ କରେଇବାର ଅଛି ଇଣ୍ଟିଜର ଫର୍ମାଟରେ। ଓକେ, ତ ଏଇ ଯୋଉ ସେଥିପାଇଁ ୟାକୁ କ'ଣ ଏଇଠି ଆମେ କ'ଣ ୟୁଜ କରୁଛେ ନା ଟାଇପ କନଭର୍ସନ। ଏଠି ଟାଇପ କନଭର୍ସନ ମାନେ ଗୋଟେ ଡେଟା ଟାଇପରୁ ଆଉ ଗୋଟେ ଡେଟା ଟାଇପରେ ଆମେ କ'ଣ କରେଇଦବା ନା କନଭର୍ଟ କରେଇଦବା। ତ ଏଇଟା ହେଡିଙ୍ଗ ଦେଇଦିଅ, ହେଡିଙ୍ଗ ଦେଇକି ତା ତଳେ ଲେଖ। ଆଇଦର ମୁଁ ଡାକୁଛି ଲେଖ, ଅଦରୱାଇଜ ସମସ୍ତେ ମୁଁ ଡାକି ଡାକିକି ଏଇଠି ଲେଖୁଛି, ଟିକେ ଲେଖିଦିଅ। ହେଲା, ତ ଲେଖ the values entered in text field. Text field ମାନେ ଆମେ କୋଉ text field ରେ enter କରୁଛେ ନା Java text field। ତ Java text field is a text value, is a text value. Okay, but ଲେଖ next, but for Arithmetical operation, okay, arithmetical operation, but for arithmetical operations we need to convert this text, we need to convert this text values into integer. Okay, this technique,
Ma'am,
huh?
Text field ନା test field, ma'am?
ଆଚ୍ଛା, text field, ଏଟା text field ହେଇଯାଇଛି ନା, T E X T, text field, ଏଟା text field ହେଇଯାଇଛି, T E X T, okay, correct କରିଦିଅ। ତ ଲେଖିଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି, ଯୋଉଠି ଭୁଲ ହବ କହିବ ମତେ। ଓକେ, ତ ଦେଖ, ଆମେ ଯେତେବେଳେ ଯେ ଟେକ୍ସଟ ଫିଲ୍ଡରେ କିଛି ଟେକ୍ସଟ ଭ୍ୟାଲ୍ୟୁ ଦଉଛୁ, ବାଇ ଡିଫଲ୍ଟ ସେ କଣ ନଉଛି? ଟେକ୍ସଟ ଭ୍ୟାଲ୍ୟୁ ହିଁ ନଉଛି। ବଟ୍ ଆମକୁ ଯଦି ଆରିଥମେଟିକାଲ ଅପରେସନ କରିବାର ଅଛି, ତ ମତେ କଣ କରିବାର ଅଛି? ମୋର ଟେକ୍ସଟ ଭ୍ୟାଲ୍ୟୁକୁ କନଭର୍ଟ କରିବାର ଅଛି କୋଉଥିରେ ନା ଇଣ୍ଟିଜରରେ ମତେ କନଭର୍ଟ କରିବାର ଅଛି, so that I can perform a mathematical or a arithmetical operation. Suppose when we are going to design a calculator, ଆମର first GUI concept ରେ ଆସିବ ଆମେ calculator design. Okay, ଯେତେବେଳେ calculator design କରିବା, calculator design ରେ ତ ମୋର integer function ହିଁ ରହିବ, ତ integer କୁ ହିଁ use କରିବା, arithmetical functions ହିଁ ଆମେ operations ହିଁ use କରିବା। Okay, so that ଆମକୁ ଏଇଠି ଜାଣିବା ଦରକାର ଯେ ଆମେ କେମିତି କନଭର୍ଟ କରିବା, ମାନେ ଟେକ୍ସଟ କୁ ଆମେ ଗୋଟେ ଇଣ୍ଟିଜର ରେ କେମିତି କନଭର୍ଟ କରିବା। ଓକେ, ତାହେଲେ ଦେଖ, ନେକ୍ସଟ କଣ ରହିଲା? This technique of conversion, technique of conversion, okay, from one data type to another data type is called as parsing. Okay, is called as parsing. Okay, ବୁଝିହେଲା ପାର୍ସିଂ କାହାକୁ କୁହାଯାଏ? ତ ଆମେ ଏଠି କଣ କରୁଛେ? ଆମେ ଡେଟା ଟାଇପ କୁ ଚେଞ୍ଜ କରୁଛେ, ମାନେ ଅନଲାଇନ ମୋର ଟେକ୍ସଟ ଫିଲ୍ଡ କଣ ନବ? ଓନ୍ଲି ଟେକ୍ସଟ ଭ୍ୟାଲ୍ୟୁ ହିଁ ନବ। ବଟ୍ ମତେ ତାକୁ କନଭର୍ଟ କରେଇବାର ଅଛି କୋଉଥିରେ ନା ଇଣ୍ଟିଜରରେ କନଭର୍ଟ କରେଇବାର ଅଛି। ଆଣ୍ଡ ଯୋଉ କନଭର୍ସନ ଟେକ୍ନିକଟାକୁ ଆମେ ୟୁଜ କରୁଛେ, ସେଇ ଟେକ୍ନିକଟାକୁ ହିଁ କଣ କୁହାଯାଏ ନା ପାର୍ସିଂ। ତ ଆମେ ତାକୁ କୋଉଥିପାଇଁ ୟୁଜ କରିବା? ଏକ୍ସାମ୍ପଲ ନେଇଯାଅ। ସପୋଜ ମୋର ଏକ୍ସାମ୍ପଲ ନେଇଦଉଛି, ଯାହା ଏକ୍ସାମ୍ପଲ ନିଆହବ ମୁଁ ତମକୁ ଲେଖା ବି ପ୍ରାକ୍ଟିସ କରେଇବି, ଦେନ୍ ଆମେ ପ୍ରାକ୍ଟିକାଲ ବି କରିବା, ଦିଟା ଯାକ ଜିନିଷ କରିବା। କେମିତି ୟୁଜ ହବ ଏମିତି। ଓକେ, ତ integer dot parse, integer dot parse int, integer dot parse int. Okay, then ତାପରେ ଆମର କଣ ରହିବ ନା ବ୍ରାକେଟ ରହିବ। ଆମେ ଯାହା ବି ଭ୍ୟାଲ୍ୟୁ ନବା, ସପୋଜ ୟା ଭିତରେ ମୁଁ ଭ୍ୟାଲ୍ୟୁ ନଉଛି a। Okay, ତ a ର ଭ୍ୟାଲ୍ୟୁ ହଉଛି କଣ ମୋର, ମୁଁ ଚାହୁଁଛି a ର ଭ୍ୟାଲ୍ୟୁକୁ କୋଉଥିରେ କନଭର୍ଟ କରିବା ପାଇଁ ନା ଇଣ୍ଟିଜରରେ କନଭର୍ଟ କରିବା ପାଇଁ। ଓକେ, ଦେନ୍ କିଛି ବି ଭ୍ୟାଲ୍ୟୁ ନେଇପାରିବା। ସପୋଜ ମୁଁ ଚାହୁଁଛି କଣ ଫ୍ଲୋଟ ଭ୍ୟାଲ୍ୟୁକୁ କନଭର୍ଟ କରିବା ପାଇଁ, ତ ଫ୍ଲୋଟ ଭ୍ୟାଲ୍ୟୁ ପାଇଁ କନଭର୍ଟ କରିବା ପାଇଁ କଣ ଆସିବ ଦେଖ, float dot parse dot int. Okay, then ଏଠି ମୋର ବ୍ରାକେଟ ଆଣ୍ଡ ବ୍ରାକେଟ ଭିତରେ ମୋର ଭ୍ୟାଲ୍ୟୁ ପାସ୍ ହବ। ଓକେ, ତ ଏଇଠି ଯୋଉ ଫଙ୍କସନ ଦିଟା ଲେଖା ହେଇଛି, ଏଇ ଯୋଉ ଇଣ୍ଟିଜର ଆଣ୍ଡ ଫ୍ଲୋଟ, ଏଇ ଦିଟା ଯୋଉ ଲେଖା ହେଇଛି ଆମର କଣ ପାଇଁ ୟୁଜ କରାହେଇଛି ନା Converting text into integer and float value. Okay, ଏଇଠି କଣ ପାଇଁ ୟୁଜ କରାଯାଇଛି? ଆମେ ଟେକ୍ସଟ ଭ୍ୟାଲ୍ୟୁକୁ କନଭର୍ଟ କରୁଛେ ଇଣ୍ଟିଜର ରେ ଆଣ୍ଡ ଫ୍ଲୋଟ ରେ। ଦେଖ, ଆଉ ଗୋଟେ ଜିନିଷ ସମସ୍ତେ ଭୁଲ କରୁଛେ, ଯେତେବେଳେ J text field, J label, J ଆମର କଣ ଆସୁଛି, ଚେକ୍ ବକ୍ସ ଆସୁଛି, କେମିତି ଆମେ ଲେଖିବା? ତ ଜେ ହଉଛି ସବୁବେଳେ ସ୍ମଲ୍ ଲେଟରରେ ରହିବ। ଯେମିତିକି ଏଇଠି ମୁଁ ଲେଖିଲି ଜେ ଟେକ୍ସଟ ଫିଲ୍ଡ, ଜେ ସବୁବେଳେ ମୋର କଣ ରହିବ? ସ୍ମଲ୍ ଲେଟରରେ। ସରି, ଜେଟା ମୋର କଣ ରହିବ ଏଇଠି? ସବୁବେଳେ ସ୍ମଲ୍ ଲେଟରରେ ରହିବ। ଓକେ, ଯଦି ମୁଁ ଜେ ଟେକ୍ସଟ ଏରିଆ ଲେଖିବି ତ କେମିତି ଲେଖିବି? ଜେ ସ୍ମଲ୍ ରହିବ, ଦେନ୍ ଟି ମୋର କ୍ୟାପିଟାଲ ରହିବ, TEXT। Okay, then area ମୁଁ ମେନସନ କରିବାକୁ ଚାହୁଁଛି ତ ଏ ମୋର କ୍ୟାପିଟାଲ ରହିବ। ଓକେ, ତ J text area. Suppose J check box ମୁଁ ୟୁଜ କରିବା ପାଇଁ ଚାହୁଁଛି, ତ ଜେ ଚେକ୍ ବକ୍ସ ମାନେ ମୁଁ କେମିତି ୟୁଜ କରିବି? ଜେ ରହିବ ସ୍ମଲ୍ ଲେଟର, ସି ରହିବ capital, check check, then box. Okay, suppose ମୁଁ ଜେ ବଟନ ତିଆରି କରିବା ପାଇଁ ଚାହୁଁଛି, ମୁଁ ଆକୁ କେମିତି ଲେଖିବି ନା ଜେ, ସରି, ଜେ ମୋର ସ୍ମଲ୍ ଲେଟର ରହିବ ଆଣ୍ଡ ବଟନ ଯଦି ମୁଁ ୟୁଜ କରୁଛି କଣ ଲେଖା ହବ ନା ବି କ୍ୟାପିଟାଲ ରହିବ। ଓକେ, ବୁଝିହେଲା ଏଠି କେମିତି ଲେଖା ହଉଛି? ଦେନ୍ ତାପରେ ଆମେ ଗୋଟେ ଜିନିଷ ଦେଖିଥିଲେ get text and set text. Okay, get text and set text. ତ ଏବେ କ୍ୱେଶ୍ଚନ ର ଆନ୍ସର ଦିଅ, ତ ଗେଟ୍ ଟେକ୍ସଟ କାହିଁକି ୟୁଜ କରାହଉଛି ଆଣ୍ଡ ସେଟ୍ ଟେକ୍ସଟ କାହିଁକି ୟୁଜ କରାହଉଛି? କାହିଁକି ଆମେ ଏଇ ଦିଟା ହିଁ ଜିନିଷ ଏଇଠି ରିପିଟେଡଲି ୟୁଜ କରିବା, get text and set text, get text and set text. କୁହ କଣ ପାଇଁ ୟୁଜ କରାହଉଛି?
Ma'am, input ଆଉ ଆଉଟପୁଟ ପାଇଁ।
ଇନପୁଟ ଆଣ୍ଡ ଆଉଟପୁଟ ପାଇଁ। ସୋ ଗେଟ୍ ଟେକ୍ସଟ ଟା କଣ ପାଇଁ ଆମେ ୟୁଜ କରିବା ନା ଇନପୁଟ ଦବା ପାଇଁ, ଆଣ୍ଡ ସେଟ୍ ଟେକ୍ସଟ ଟା ୟୁଜ କରିବା କଣ ପାଇଁ?
ଆଉଟପୁଟ ପାଇଁ।
ଆଉଟପୁଟ ଆଣିବା ପାଇଁ, ବା ଆମେ ଚାହୁଁଛୁ ଯୋଉ ଜିନିଷଟା ଡିସପ୍ଲେ କରିବା ପାଇଁ।
ଆଉଟପୁଟ ଆଣିବା।
ଓକେ, ମୁଁ ଏଇଟା ଲେଖିବି କେମିତି? ଓକେ, ତ ଆମେ ଯେତେବେଳେ ଫିଲ୍ଡ ଡିଜାଇନ କରିବା, ଆଗ ମତେ ଏଇଟା ଟିକେ ବ୍ଲାକ୍ ବୋର୍ଡର ଦରକାର ହବ, ରିକ୍ୱାରମେଣ୍ଟ। ବ୍ଲାକ୍ ବୋର୍ଡ ତ ହେଇପାରିବନି, ମୁଁ ଟ୍ରାଏ କରୁଛି ତାର ଗୋଟେ ଭିଡିଓ ମୁଁ ଫାଷ୍ଟ ତମକୁ ପଠେଇଦେବି, ଆମେ କେମିତି ଫାଷ୍ଟ ଲେଖିବା। ଓକେ, ରାଇଟିଂଟା ଆମେ ଲେଖିବାର ଅଛି, କେମିତି ଲେଖିବାର ଅଛି ସେଇଟା ଆଗ ମୁଁ ତାର ଗୋଟେ ଭିଡିଓ ପଠେଇଦେବି। ଓକେ, ଛୋଟ ଭିଡିଓ ହିଁ ଥିବ ଗୋଟେ 10 ମିନିଟ୍ ଭିତରେ। ଆଣ୍ଡ ତାପରେ କଣ କରିବା ନା ତାପରେ ଆମେ ସିଷ୍ଟମରେ କରିବା, କାହିଁକି ଆମେ ଆଗ ତମେ ମାନେ କଣ ଲେଖାଟା ପ୍ରାକ୍ଟିସ କରିଦିଅ, ଦେନ୍ ମୁଁ ତୁମକୁ ଡାଇରେକ୍ଟ ସିଷ୍ଟମରେ ନେବି। କାହିଁକି ନା ସିଷ୍ଟମରେ କଣ ହବ ନା ଆମକୁ ଏଇ ଜିନିଷ ବେଶୀ ଲେଖିବାକୁ ପଡେନି। ତ ଗୋଟେ ଜିନିଷ ଏଇଠି ଦେଖ, ଆମେ ଏଇଠି କଣ କଲେ, ଲେବେଲ ପାଇଁ କିଛି ଲେଖିବାକୁ ପଡିଲା କି ନା, ଆମେ ବାସ୍ ଡ୍ରାଗ ଆଣ୍ଡ ଡ୍ରପ୍ କଲେ। ବଟ୍ ଏକ୍ଜାକ୍ଟଲି ଏଇ ଜିନିଷକୁ ଡିଜାଇନ କରିବା ପାଇଁ ଆମକୁ କଣ ଲେଖିବାକୁ ପଡିବ? ଦେଖ ଏଇଠି ଏଇ ଜିନିଷକୁ ଲେଖିବା ପାଇଁ, କରିବା ପାଇଁ ଆମକୁ କଣ ଲେଖିବାକୁ ପଡିବ? ଏଇଠି ଦିଟା ଲାଇନ ଅଛି, ଯେ javax.swing, ଏଠି ଲେଖା ହେଇଛି J text field, J text field 1, ଏଠି ଲେଖା ହେଇଛି J label 1 and J label 11 ବୋଲି ଲେଖା ହେଇଛି, ଲେଭେଲ 1 ବୋଲି ଲେଖା ହେଇଛି। ଓକେ, ତ ଆମକୁ ଏଇ ସବୁ ଜିନିଷ ଖାତାରେ ଲେଖିବାକୁ ପଡିବ। ଏଇଠି କଣ ହଉଛି ନା ଆମେ ଓନ୍ଲି ଡିଜାଇନ ବନଉଛୁ ଆଣ୍ଡ କୋଡ ଅଟୋମେଟିକାଲି ସେ ତାର ଲେଖା ହେଇ ହେଇ ଯାଉଛି। ବଟ୍ କ୍ୱେଶ୍ଚିନ୍ ରେ କଣ ଆସିବ? କ୍ୱେଶ୍ଚିନ୍ ରେ ଆମକୁ ନିଜେ ହିଁ କୋଡ ଲେଖିବାକୁ ପଡିବ ଆଣ୍ଡ ସେଇ କୋଡଟାକୁ ହିଁ ଆମକୁ ପ୍ରାକ୍ଟିସ କରିବାର ଅଛି। ଓକେ, ତ ଏଇଠି କଲେ ପ୍ରୋବ୍ଲେମ ଏଇଟା, ତମେ ଯେତେବେଳେ ପ୍ରାକ୍ଟିକାଲ କରିବ ସେତେବେଳେ ଗୋଟେ ଜିନିଷ, ବଟ୍ ଏବେ ଯେତେବେଳେ ଆମେ ଶିଖୁଛେ, ଶିଖିବା ପାଇଁ ଆମକୁ ନିଜେ ହିଁ ଲେଖିବାକୁ ପଡିବ ସବୁ ଜିନିଷ। ମାନେ ଆମର ଯେ ଲେବଲଟା କେମିତି ଆମେ ତିଆରି କରିବା, ଫିଲ୍ଡ କେମିତି ତିଆରି କରିବା, ଓକେ, ବଟନ କେମିତି ତିଆରି କରିବା, ତ ବଟନ ଉପରେ ପ୍ରେସ୍ କଲେ ଆମର କେମିତି ଆକ୍ସନ ହବ, ସେ ଜିନିଷ ଫାର୍ଷ୍ଟ ଆମେ ଧୀରେ ଧୀରେ ଶିଖିବା। ଓକେ, ଆଚ୍ଛା, check box and radio button ଭିତରେ ଡିଫରେନ୍ସ କଣ? Check box and radio button ଭିତରେ ଡିଫରେନ୍ସ କଣ?
Ma'am, radio button ହେଲା mutually exclusive button.
Check box basic difference ଟା କଣ? ମାନେ ନର୍ମାଲ ତମେ ଜଣକୁ ଯଦି ବୁଝେଇବାକୁ ଚାହିଁବ, check box and radio button ଭିତରେ ବେସିକ ଡିଫରେନ୍ସ ଟା କଣ ଆସିବ?
ଏକ୍ସାମ୍ପଲ ଦେଇଥିଲି ରେଡିଓ ବଟନର। କଣ ଏକ୍ସାମ୍ପଲ ଦିଆହେଇଥିଲା? ସପୋଜ ତୁମେ ସିଲେକ୍ଟ କରିବ କଣ, ଜେଣ୍ଡର ସିଲେକ୍ଟ କରୁଛ ବା ତୁମେ କଣ ସିଲେକ୍ଟ କରୁଛ, ତୁମର କ୍ୟାଟେଗୋରୀ ସିଲେକ୍ଟ କରୁଛ। ଯେତେବେଳେ କ୍ୟାଟେଗୋରୀ ସିଲେକ୍ଟ କରୁଛେ, ଆମର କୋଉ ଟାଇପର ବଟନ ଆଭେଲେବଲ ଥାଏ? ମାନେ ଆମେ ମଲ୍ଟିପୁଲ ଆଇଟମକୁ ସିଲେକ୍ଟ କରିପାରିବା କି? ଯଦି ମୁଁ କହିବି କ୍ୟାଟେଗୋରୀ ସିଲେକ୍ଟ କର, ନାଇଁ, ଆମେ ସିଙ୍ଗଲ ଆଇଟମକୁ ହିଁ ସିଲେକ୍ଟ କରିପାରିବା କି ନାଇଁ?
ନାଇଁ
ସେମିତି ତ ରେଡିଓ ବଟନର ଡେଫିନେସନ ମୋର କଣ ଆସିବ ବା ମିନିଂ କଣ ଆସିବ ମୋର ରେଡିଓ ବଟନର? ଯେ ଆମେ ଆଟ୍ ଏ ଟାଇମ୍ ମଲ୍ଟିପୁଲ ଆଇଟମରୁ ଗୋଟେ ଆଇଟମକୁ ହିଁ ଆମେ କଣ କରିପାରିବା? ସିଲେକ୍ଟ କରିପାରିବା। ଓକେ, ଗୋଟେ ଆଇଟମକୁ ହିଁ ଆମେ କଣ କରିପାରିବା? ସିଲେକ୍ଟ କରିପାରିବା। ମଲ୍ଟିପୁଲ ଆଇଟମକୁ ସିଲେକ୍ଟ କରିପାରିବା ନାହିଁ। But in case of check box, check ବକ୍ସରେ କଣ କୁହାହେଇଥିଲା? ଏଗୁଡାକ ବୁଝରେ, କାଲି ପଢିକି ଆସିଥିବ ନେକ୍ସଟ କ୍ଲାସରେ। କାହିଁକି ଏତେ ଏଇଟା ନ ପଢିକି ଆସିଲେ ମୁଁ ତମକୁ ପ୍ରୋଗ୍ରାମ କରେଇଲା ବେଳକୁ ତମେ କେମିତି ଜାଣିବ? ହଁ, ତମର GUI component ଯେତକ ଅଛି ତାକୁ ଭଲସେ ଦେଖିକି ଆସିବ। ଚେକ୍ ବକ୍ସ କଣ, ରେଡିଓ ବଟନ କଣ, ବଟନ କଣ, ଓକେ, ଟେକ୍ସଟ ଫିଲ୍ଡ କଣ, ଟେକ୍ସଟ ଏରିଆ କଣ, ଓକେ, ଏଗୁଡ଼ା ଟିକେ ପଢିକି ଆସିଥିବ। ନ ପଢିକି ଆସିଲେ ମୁଁ ତମକୁ ପ୍ରୋଗ୍ରାମ କରଉଥିବି, ତମେ ଜାଣିପାରୁନଥିବ କୋଉଟା ୟୁଜ ହଉଛି, କାହିଁକି ୟୁଜ ହଉଛି। ଏତିକି ପର୍ଯ୍ୟନ୍ତ ଯାହା ଦେଖ, ଏଇଠି ଟିକେ କମ୍ପ୍ଲିକେଟେଡ ଯଦି ଯାହାକୁ ଆସୁଛି କୋଶ୍ଚିନ୍ କରିପାରେ। କାହାର କୋଉ ଜାଗାରେ ପ୍ରୋବ୍ଲେମ ରହୁଛି କି ଯଦି ରହୁଛି ଡାଇରେକ୍ଟ କୋଶ୍ଚିନ୍ କର। ଏଇଟାକୁ ନୋଟ ଡାଉନ କରିକି ରଖିଦେଇଥାଅ। ଯୋଉମାନଙ୍କର ସ୍କ୍ରିନଶଟ ନେବାର ଅଛି ନେଇଯାଅ, ଅଦରୱାଇଜ ଲେଖିଦେଇଛ ଯଦି ଭଲ। କୁହ, ଚେକ୍ ବକ୍ସ କଣ? ଚେକ୍ ବକ୍ସ କଣ କାହାକୁ ଜଣା ନାହିଁ କିରେ?
Ma'am, from which multiple item is selected.
Multiple data can be selected from multiple item. Okay, ତ multiple item ରୁ multiple data କୁ ଆମେ select କରିପାରିବା check box ରେ। ଯେମିତି କି ତମର ଯେତେବେଳେ ସବଜେକ୍ଟ ଚୁଜ କରିବାର ଅପସନ ଆସିବ, ତମକୁ କୁହାହବ ଏନି 5 କି ଏନି 6 ସବଜେକ୍ଟ ଚୁଜ କର। ତମେ କଣ କରିବ? ତମ ପାଖରେ କେତେଟା ସବଜେକ୍ଟ ଅଛି ନା, ସପୋଜ ତମ ପାଖରେ 5 ରୁ ତମର 10ଟା ସବଜେକ୍ଟ ଅଛି ଆଣ୍ଡ 10 ସବଜେକ୍ଟରୁ ତମେ ଏନି 6 ସବଜେକ୍ଟକୁ ଚୁଜ କରିବ। ତ ସେଇଠି କଣ ହଉଛି? ତମେ ଗୋଟେ ସବଜେକ୍ଟକୁ ହିଁ ଚୁଜ କରୁଛ କି ନା? ତ ସେଇ କେସରେ ଆମର ଆସିବ ଚେକ୍ ବକ୍ସ। ଯେତେବେଳେ ମଲ୍ଟିପୁଲ ଆଇଟମରୁ ମଲ୍ଟିପୁଲ ଆଇଟମକୁ ତମେ ଚୁଜ କରିପାରିବ, ସେଇ ଜାଗାରେ ଆମର ଚେକ୍ ବକ୍ସ ୟୁଜ କରାଯାଏ। ଯେମିତିକି ତୁମେ ଏକ୍ସାମ୍ପଲ ନେଇଥିଲେ କଣ, ଯେମିତିକି କିଛି ବି ହବିଜ ଅଛି, ସପୋଜ ହବିଜ ପଚରା ହେଲା କି ସବଜେକ୍ଟ ରିଲେଟେଡ କ୍ୱେଶ୍ଚିନ୍ ପଚରା ହେଇଛି ଆଣ୍ଡ ସେଇଠି ତମକୁ କଣ ଦିଆହେଇଛି ନା ତମେ ଚୁଜ କର। ତ ଆଉ ଥରେ ମୁଁ ତମକୁ ଦେଖେଇ ଦଉଛି। ଓକେ, ମନେ ତ ନାହିଁ କାହାର ବି। ମେନ୍ୟୁ ବାର, ଆଚ୍ଛା, ଏଥିରେ ନାହିଁ। ତମର ସମସ୍ତଙ୍କ ପାଖରେ ନୋଟ୍ ଅଛି କି ନାହିଁ? ସମସ୍ତେ କାଇଣ୍ଡଲି ଟିକେ ନୋଟଟା ପ୍ରିଫର କର, ପଢିକି ଆସ। ସେଇଥିରେ ସବୁ ଡାଇଗ୍ରାମାଟିକାଲି ବି ତମକୁ ବୁଝା ହେଇଛି। ଓକେ, କେମିତି କରିବ କଣ ସେଇଟା ଡିଟେଲ୍ସ ପଢିକି ଆସିଥିବ ନେକ୍ସଟ କ୍ଲାସରେ, କାହିଁକି ମୁଁ ୟାର।